ଶାଶୁଙ୍କ ସପ୍ନ ପୁରା କରିଛି ବିନେତା। ବିନେତା ହେଲେ ଆସିକା ଏନ୍ଏସି ଅଧ୍ୟକ୍ଷା। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଭାବେ ବିପୁଳ ଭୋଟରେ ବିଜୟୀ ହେଲେ ବିନେତା ସ୍ୱାଇଁ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଘନଶ୍ୟାମ ବିଶ୍ୱାଳଙ୍କ ଠାରୁ 3445 ଭୋଟରେ ବିଜେଡି ପ୍ରାର୍ଥୀନୀ ବିନେତା ସ୍ୱାଇଁ ଭୋଟରେ ବିଜୟୀ ହୋଇଛନ୍ତି। 18 ନମ୍ବର ୱାର୍ଡ ବିଶିଷ୍ଟ ଆସିକା ଏନ୍ଏସିରେ 14 ଗୋଟି ୱାର୍ଡରେ ବିଜେଡି କାଉନସିଲର ବିଜୟୀ ହୋଇଥିବା ବେଳେ ଦୁଇଟିରେ ବିଜେପି ଓ ଦୁଇଟି ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଭୋଟରେ ବିଜୟ ହେଲେ, ଯେଉଁ ଆଶା ବିଶ୍ୱାସ ନେଇକି ଲୋକମାନେ ଆଜି ଆପଣଙ୍କୁ ଭୋଟ ଦେଇଛନ୍ତି, କ'ଣ ଆପଣ ପ୍ରାଥମିକତା ରହିବ, କ'ଣ ଆପଣ ସନ୍ଦେଶ ଦେବେ?
ମୁଁ ଫାଷ୍ଟ ମା ଖମ୍ବେଶ୍ୱରୀର ଧନ୍ୟବାଦ ଆଉ ଜୟ ଜଗନ୍ନାଥ। ମୁଁ ନବୀନ ବାବୁ କହିଲେ ଧନ୍ୟବାଦ କେତେରେ ଜଣାଉଛନ୍ତି ଆଉ ଆସ୍କାବାସୀ କହିଲେ ଧନ୍ୟବାଦ ହେଲେ ମୁଁ ଦେଉଛନ୍ତି, ତାଙ୍କେ ମୋତେ ବିଫଳରେ ବିଫଳ ଭୋଟରେ ଜୟଯୁକ୍ତ କରନ୍ତି। ଆଉ MLA ମା ଆଉ MP ମାକୁ ହେଲେ ଧନ୍ୟବାଦ କେତେ ଜଣାଉଛନ୍ତି। ଆଉ ଆସ୍କାବାସୀକୁ ଯେଉଁ ପଟ୍ଟା ସମସ୍ୟା, ବନ୍ୟା ସମସ୍ୟା ଆଉ ଯେଉଁ ଟିପୁସର ଯେଉଁ ସମସ୍ୟା ଅଛି, ମୁଁ ସେ ଯାକୁ ମାନେ ଶୀଘ୍ର ଶୀଘ୍ର କରିପାରିବି।
ଲୋକଙ୍କ ପ୍ରତି କେମିତି ଆପଣ ରହିବ ଚାଲିଚଳନ, ହାବଭାବ?
ଲୋକମାନଙ୍କର ସେବା ଆଉ ଲୋକମାନଙ୍କର ଯେଉଁ ମାନେ ଆଶା ଅଛନ୍ତି, ସେ ଆଶାକୁ ମୁଁ ପୂର୍ଣ୍ଣ କରିକି ଲକ୍ଷ୍ୟ ନେଇକି ଆଗକୁ ବଢ଼ି କରିବାକୁ ଚେଷ୍ଟା କରିବି।
ସାର୍, ଆପଣ ପରିଚୟ?
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ନଗର ବିଜେଡ଼ି ସଭାପତି, ଆସିକା।
ସାର୍, କ'ଣ କହିବେ, ନଗର ବିଜେଡ଼ି ସଭାପତି ହିସାବରେ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ଚାଲିଥିଲା, ବିପୁଳ ଭୋଟରେ ଆପଣଙ୍କ ଦଳ ବିଜୟ ହୋଇଛି, ଆକୁ ନେଇ କ'ଣ କହିବେ?
ଆପଣ ଦେଖନ୍ତୁ, ସବୁବେଳେ ଆସିକା ବିଜେଡ଼ିର ଗଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତର କାର୍ଯ୍ୟକ୍ରମ, ବିଧାୟକଙ୍କର ଯେଉଁ କାର୍ଯ୍ୟ ମାନେ ଜନହିତର କାର୍ଯ୍ୟକ୍ରମ, ସାଂସଦ ମାଙ୍କ ଆସ୍କାରେ ତାଙ୍କର ବି ଜନହିତ କାର୍ଯ୍ୟକ୍ରମ। ସହରବାସୀ ଚାହୁଁଥିଲେ ଯେ ବିଜେଡ଼ିର ଯାହାକୁ ଅଧ୍ୟକ୍ଷ ରୂପେ ଆମେ ନିର୍ବାଚିତ କରୁ ବୋଲି, ତ ସେଇ ଲୋକଙ୍କ ଭରସା ମୋ ଉପରେ ବିଶ୍ୱାସ ରଖିଛନ୍ତି। ତ ସେଇ ହିସାବରେ ମୋର ଧର୍ମପତ୍ନୀ ବିନିତା ସ୍ୱାଇଁଙ୍କୁ ଅଧ୍ୟକ୍ଷ ରୂପେ ତାଙ୍କେ ନିର୍ବାଚିତ କରିଛନ୍ତି।
ଆପଣଙ୍କ ନେତୃତ୍ୱରେ ନିର୍ବାଚନଟି ପରିଚାଳିତ ହେଉଥିଲା। ଦେଖିବାକୁ ଗଲେ ବିଶେଷ କରି ଆସ୍କାରେ ଥିବା ବିଭିନ୍ନ ସମସ୍ୟା, କେଉଁ କେଉଁ ସମସ୍ୟା ଉପରେ ଆପଣ ଫୋକସ୍?
ଶୁଣନ୍ତୁ, ବିଧାୟକଙ୍କ ମା ବି ବହୁତ କାମ କରିଛନ୍ତି। ଆଉ ସମସ୍ୟା ରହିଲା ଯେ ଆସିକା ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଟିପିଶ୍ୱର ନାଳର ପୁନରୁଦ୍ଧାର, ଆସିକା ଆମ ଅଞ୍ଚଳ ସମସ୍ତଙ୍କୁ ପଟ୍ଟା ଦିଆ, ସେଟଲମେଣ୍ଟ ହେଇ ପଟ୍ଟା ଦେବା ଆମର ପ୍ରାଥମିକତା ରହିବ। ଡାକ୍ତରଖାନାର ଅଧିକ କେମିତି ସେ ରୋଗୀମାନଙ୍କୁ ସେବା ଦେଇପାରିବ ସେଇଟା ରହିବ। ଆଉ ଯାହା ଯାହା ମୌଳିକ ସମସ୍ୟା ଅଛି ସେ ଉପରେ ଆମେ ଧ୍ୟାନ ଦେବୁ।
ଆପଣଙ୍କର ଏଇ ବିଜୟ ପଛରେ ଭୋଟରମାନଙ୍କୁ କିଭଳି ଭାବେ ଆପଣ ଧନ୍ୟବାଦ?
ମୁଁ ଭୋଟରମାନଙ୍କୁ ହୃଦୟରୁ ସହିତ ଧନ୍ୟବାଦ ଦେବି ଯେ ସିଏ ଆମର ଚିହ୍ନ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ନବୀନ ଶଙ୍ଖ ଚିହ୍ନ, ଯେ ସେ ଶଙ୍ଖ ଚିହ୍ନରେ ବହୁ ମାତ୍ରା ଭୋଟ ଦେଇ ବିଜୟ ଲାଭ କରିଥିଲେ। ସେଥିପାଇଁ ଆସିକାବାସୀଙ୍କ ପାଖରେ ମୁଁ ସବୁବେଳେ ଋଣୀ ହେଇକି ରହିବି।
ବିଜୟୀ ପରେ ବାଣ ଫୁଟାଇ ଶୋଭାଯାତ୍ରାରେ ବାହାରିଥିଲେ ବିନେତା। ଏହି ବିଜୟର ଶ୍ରେୟ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କୁ ଦେଇଛନ୍ତି ନବନିର୍ବାଚିତ ଏନ୍ଏସି ଅଧ୍ୟକ୍ଷା। ସ୍ୱାଧୀନ ଭାବେ ବିଜୟୀ ହୋଇଥିବା ବେଳେ ଦୁଇ କାଉନସିଲର ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିବା ଜଣାପଡ଼ିଛି। ସଂଗଠନକୁ ମଜବୁତ କରିବା ସହିତ ଆଗକୁ ସରକାରଙ୍କର ସମସ୍ତ ଯୋଜନା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିବେ ବୋଲି କହିଛନ୍ତି ନବନିର୍ବାଚିତ ଅଧ୍ୟକ୍ଷା ବିନେତା ସ୍ୱାଇଁ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।